ଜ୍ୱର ହେଉଥିବା ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ଘଟଣା, ମେଡିକାଲରୁ ବିଦା ହେଲେ ସମ୍ପୃକ୍ତ ଡାକ୍ତର। 29 ତାରିଖରେ ବଣାଇ ଜଗନ୍ନାଥପୁର ଅଞ୍ଚଳରୁ ଜଣେ ମହିଳା ତାଙ୍କ ଶିଶୁକୁ ଜ୍ୱର ହୋଇଥିବା ଚିକିତ୍ସା ପାଇଁ ମେଡିକାଲ ଆଣିଥିଲେ। ଶିଶୁ ବିଭାଗର ଡାକ୍ତର ଲିକି ଚାନ୍ଦ ମହାପାତ୍ର ଶିଶୁକୁ ଦେଖିବା ପରେ ପ୍ରେସ୍କ୍ରିପସନରେ ଔଷଧ ଲେଖିଥିଲେ। ସେଦିନ ଗୋଟିଏ ଇଞ୍ଜେକ୍ସନ ଦିଆଗଲା। ଆଉ ଦୁଇଟି ଇଞ୍ଜେକ୍ସନ ଅଗଷ୍ଟ 1 ଓ 5 ତାରିଖରେ ଦେବା ପାଇଁ ଥିବାବେଳେ ଶିଶୁର ମା ମୋବାଇଲରେ ପ୍ରେସ୍କ୍ରିପସନ ଓ ଇଞ୍ଜେକ୍ସନର ଫଟୋ ଉଠାଇ ରଖିଥିଲେ। ତେବେ ଗୁରୁବାର ସକାଳେ ଏଭଳି ଚିକିତ୍ସା ସମ୍ପର୍କରେ ଖବର ପ୍ରସାରିତ ହେବା ପରେ ଅପରାହ୍ନରେ ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରିଥିଲେ। ପ୍ରଥମେ ଏହା ଆଣ୍ଟି ଭ୍ୟାକସିନ୍, ତେଣୁ ଭୟ ନଥିବା କୁହାଯାଇଥିଲା। ଡାକ୍ତରଙ୍କର ଭୁଲ ନାହିଁ ବୋଲି କହିବା ପରେ ଶିଶୁକନ୍ୟାର ମା ପ୍ରେସ୍କ୍ରିପସନ ସମ୍ପର୍କରେ ପ୍ରମାଣ ଦେଇଥିଲେ। ଏହାପରେ ଡାକ୍ତରଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରୁ ବିଦା କରାଯାଇଥିବା ସୂଚନା ମିଳିଛି। ଯାହା ଆସୁଥିଲା ସକାଳୁ ଆଉ ଏକ ଖବର, ଜ୍ୱର ଆକ୍ରାନ୍ତ ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ଘଟଣାରେ ମେଡିକାଲରୁ ବିଦା ହୋଇଛନ୍ତି ଡାକ୍ତର। ଜ୍ୱର ହେଉଥିବା ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ଘଟଣା, ମେଡିକାଲରୁ ବିଦା ହେଲେ ସମ୍ପୃକ୍ତ ଡାକ୍ତର। 29 ତାରିଖରେ ବଣାଇ ଜଗନ୍ନାଥପୁର ଅଞ୍ଚଳରୁ ଜଣେ ମହିଳା ତାଙ୍କ ଶିଶୁକୁ ଜ୍ୱର ହୋଇଥିବା ଚିକିତ୍ସା ପାଇଁ ମେଡିକାଲ ଆଣିଥିଲେ। ଶିଶୁ ବିଭାଗର ଡାକ୍ତର ଲିକି ଚାନ୍ଦ ମହାପାତ୍ର ଶିଶୁକୁ ଦେଖିବା ପରେ ପ୍ରେସ୍କ୍ରିପସନରେ ଔଷଧ ଲେଖିଥିଲେ। ସେଦିନ ଗୋଟିଏ ଇଞ୍ଜେକ୍ସନ ଦିଆଗଲା। ଆଉ ଦୁଇଟି ଇଞ୍ଜେକ୍ସନ ଅଗଷ୍ଟ 1 ଓ 5 ତାରିଖରେ ଦେବା ପାଇଁ ଥିବାବେଳେ ଶିଶୁର ମା ମୋବାଇଲରେ ପ୍ରେସ୍କ୍ରିପସନ ଓ ଇଞ୍ଜେକ୍ସନର ଫଟୋ ଉଠାଇ ରଖିଥିଲେ। ତେବେ ଗୁରୁବାର ସକାଳେ ଏଭଳି ଚିକିତ୍ସା ସମ୍ପର୍କରେ ଖବର ପ୍ରସାରିତ ହେବା ପରେ ଅପରାହ୍ନରେ ସୁନ୍ଦରଗଡ଼ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରିଥିଲେ। ପ୍ରଥମେ ଏହା ଆଣ୍ଟି ଭ୍ୟାକସିନ୍, ତେଣୁ ଭୟ ନଥିବା କୁହାଯାଇଥିଲା। ଡାକ୍ତରଙ୍କର ଭୁଲ ନାହିଁ ବୋଲି କହିବା ପରେ ଶିଶୁକନ୍ୟାର ମା ପ୍ରେସ୍କ୍ରିପସନ ସମ୍ପର୍କରେ ପ୍ରମାଣ ଦେଇଥିଲେ। ଏହାପରେ ଡାକ୍ତରଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରୁ ବିଦା କରାଯାଇଥିବା ସୂଚନା ମିଳିଛି। ଯାହା ଆସୁଥିଲା ସକାଳୁ ଆଉ ଏକ ଖବର, ଜ୍ୱର ଆକ୍ରାନ୍ତ ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ଘଟଣାରେ ମେଡିକାଲରୁ ବିଦା ହୋଇଛନ୍ତି ଡାକ୍ତର।